କଟକ ବାଲିଯାତ୍ରାରେ ଖାଦ୍ୟ ଷ୍ଟଲ୍ ଗୁଡ଼ିକ ଉପରେ ଚଢ଼ଉ କରାଯାଇଛି। କଟକ ମହାନଗର ନିଗମର ଦୁଇଟି ଟିମ୍ ଏହି ଚଢ଼ଉରେ ସାମିଲ ଥିଲେ। ବାସି ଖାଦ୍ୟ ରଖିଥିବା ଦୋକାନମାନଙ୍କ ପାଖରୁ ଖାଦ୍ୟ ବାହାର କରାଯାଇ ନଷ୍ଟ କରାଯାଉଛି। ସକାଳୁ ସକାଳୁ ଏହି ଚଢ଼ଉ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକ ମହାନଗର ନିଗମର ଫୁଡ୍ ସେଫ୍ଟି ଟିମ୍ ଏହି ଚଢ଼ଉ ଜାରି ରଖିଛନ୍ତି। ଦୁଇଟି ଟିମ୍ ଏକକାଳୀନ ବାସି ଖାଦ୍ୟ, ରଙ୍ଗ ମିଶା ଖାଦ୍ୟ, ପୋଡ଼ା ତେଲ, ଅପମିଶ୍ରିତ ଖାଦ୍ୟକୁ ନେଇ ବିଭିନ୍ନ ଷ୍ଟଲ୍ ଯାଞ୍ଚ କରୁଛନ୍ତି। ବିପୁଳ ପରିମାଣର ଖାଦ୍ୟକୁ ନଷ୍ଟ କରାଯାଇଛି। ତ ୟା ଆପଣ ଦେଖୁଛନ୍ତି ଯେ ବାଲିଯାତ୍ରାରେ ଫୁଡ୍ ସେଫ୍ଟି ଟିମ୍ କେମିତି ଚଢ଼ଉ କରିଛି ଏବଂ ବିପୁଳ ପରିମାଣର ବାସି ଖାଦ୍ୟ ନଷ୍ଟ କରାଯାଇଛି। ବାଲିଯାତ୍ରା ପଡ଼ିଆର ପ୍ରତିନିଧି କାଳିଚରଣ ରଞ୍ଜିତ ରହିଛନ୍ତି ଅଧିକ ସୂଚନା ପାଇଁ ଏ ବାବଦରେ। କାଳିଚରଣ, ଯେତେବେଳେ ବି ବାଲିଯାତ୍ରା ଆସେ ଆମେ ଦେଖୁ ଯେ ପ୍ରତିଥର ଏମିତି ଫୁଡ୍ ସେଫ୍ଟି ଟିମ୍ ପକ୍ଷରୁ ଚଢ଼ଉ କରାଯାଏ, ତଥାପି ଲୋକେ ଚେତୁନାହାନ୍ତି, ଫୁଡ୍ ଷ୍ଟଲ୍ ଗୁଡ଼ିକ ଏବେ ବି ଚେତି ନାହାନ୍ତି, ଏବେ ବି ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଆଜିର ଚିତ୍ର କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ତେବେ ବାଲିଯାତ୍ରାରେ ବାସି ଖାଦ୍ୟ ଉପରେ ଚଢ଼ାଉ, ଯେଉଁମାନେ ବାସି ଖାଦ୍ୟ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଚିନ୍ତା କରୁଛନ୍ତି ସେମାନେ ସାବଧାନ ହେବା ଦରକାର। କାରଣ ଆମେ ବର୍ତ୍ତମାନ ଓରମାସ ଭିତରେ ରହିଛୁ। ସକାଳୁ ସକାଳୁ ଚଢ଼ାଉ ପ୍ରକ୍ରିୟା କରାଯାଇ ଏ ଦୋକାନ ଗୁଡ଼ିକୁ, ଗୋଟିଏ ଦୋକାନକୁ ସିଲ୍ କରାଯାଇଛି। କାରଣ ଏମାନେ ଅପମିଶ୍ରିତ ଖାଦ୍ୟ, ତା ସହିତ ଯଦି କହିବା ରଙ୍ଗ, ଏସବୁକୁ ମିଶାଇ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଥିଲା ସେମାନଙ୍କୁ ପୁରା କଟକ ମହାନଗର ନିଗମର ଯେଉଁ ଫୁଡ୍ ସେଫ୍ଟି ଟିମ୍ ରହିଛି ଆଜି ସକାଳୁ ସକାଳୁ ଆସି ଚଢ଼ାଉ କରିଥିଲେ। କୁହାଯାଉଛି 2.5ରୁ 3 କୁଇଣ୍ଟାଲ ଖାଦ୍ୟ ନଷ୍ଟ କରାଯାଇଛି। କାରଣ ବାଲିଯାତ୍ରାକୁ ଯେତେବେଳେ ରାଜ୍ୟର କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି, ବିଶେଷ କରି ଓରମାସ ଭିତରେ ଅଧିକ ଲୋକଙ୍କର ଭିଡ଼ ରଖି ଦେଖିବା ପାଇଁ ମିଳିଛି। ଏ ଯେଉଁ ଷ୍ଟଲ୍ ରହିଛି ଏ ପୁରା ଖାଦ୍ୟର ଷ୍ଟଲ୍ ରହିଛି। ଗତକାଲି ଯେହେତୁ ଶୁକ୍ରବାର ରହିଥିଲା, ଆମିଷ ବାର ରହିଥିଲା, ଲୋକମାନଙ୍କର ଆମିଷ ଦୋକାନରେ ପ୍ରବଳ ଗହଳି ଦେଖିବା ପାଇଁ ମିଳିଥିଲା, ଯେଉଁଥିପାଇଁ ସକାଳୁ ସକାଳୁ ଏସବୁ ଦୋକାନରେ ଆସି ଚଢ଼ାଉ କରାଯାଉଥିଲା, ଯେମିତି ସେଇ ବାସି ଆମିଷ ଖାଦ୍ୟକୁ ପରବର୍ତ୍ତୀ ସମୟରେ କେହି ବିକ୍ରି କରିପାରିବେ ନାହିଁ। ସେ ନେଇ କଟକ ମହାନଗର ନିଗମର ଯେଉଁ ଫୁଡ୍ ସେଫ୍ଟି ଟିମ୍ ଆସି ସକାଳୁ ସକାଳୁ ଚଢ଼ାଉ କରିଥିଲେ। କୁହାଯାଉଛି 2.5ରୁ 3 କୁଇଣ୍ଟାଲ ବାସି ଖାଦ୍ୟକୁ ନଷ୍ଟ କରାଯାଇଛି। ତେବେ ଆମେ କିଛି ଦୋକାନୀମାନଙ୍କର ପ୍ରତିକ୍ରିୟା ନେବା ଯେଉଁମାନଙ୍କର ଏଠି ଷ୍ଟଲ୍ ଦେଇଛନ୍ତି। ଭାଇ, ଷ୍ଟଲ୍ ଦେଇଛନ୍ତି, ଆଜି ସକାଳୁ ସକାଳୁ ଚଢ଼ାଉ ହେଲା, ଆପଣଙ୍କ ଦୋକାନରୁ କେତେ ଖାଦ୍ୟ ନଷ୍ଟ କରାଗଲା?
ନାଇଁ, ଆମର କିଛି ବାହାରି ନାହିଁ, ଆମର ବାସି ଖାଦ୍ୟ କିଛି ନାହିଁ। ଆମର ବାହାରିଥିଲା ସବୁ ଫୋପାଡ଼ି ଦେଇଥିଲୁ ରାତିରେ।
କେତେଟା ଦୋକାନକୁ ସିଲ୍ କରାଗଲା ଦେଖିଲେ ଆଜି?
ଗୋଟାଏ ଦୋକାନ ସିଲ୍ ଅଛି, ଗୋଟାଏ ଦୋକାନ ଆଜି ସିଲ୍ ଅଛି। ସବୁ ବାସି ଖାଦ୍ୟ ବହୁତ ବାହାରିଲା, ଫୋପଡ଼ା ହେଇଯାଇଛି।
ହଁ, ବାସି ଖାଦ୍ୟ ଆପଣମାନେ କାହିଁକି ରଖୁଛନ୍ତି? ଲୋକମାନେ ଆସୁଛନ୍ତି, ବାଲିଯାତ୍ରା ବୋଲୁଛନ୍ତି, ଅସ୍ୱାସ୍ଥ୍ୟକର ପରିବେଶ କାହିଁକି ସୃଷ୍ଟି କରୁଛନ୍ତି?
ସିଏ ତାଙ୍କର ସେ ଯାଇଛି, ସେ ଜାଣିବା କଥା, ସେ ବାସି ଖାଦ୍ୟ ଅଛି ବୋଲି ଫୋପାଡ଼ି ଦେବା କଥା, ଲୋକଙ୍କ ଦେହ ଖରାପ ହେବ।
ଆଜ୍ଞା, ବାସି ଖାଦ୍ୟ ଉପରେ ସିଏମସି ଯେଉଁ ଚଢ଼ାଉ କରୁଛି, ପଦକ୍ଷେପ କେମିତି ଦେଖୁଛନ୍ତି?
କ'ଣ କେମିତି ପଦକ୍ଷେପ ଦେଖିବା, ଭଲ ପଦକ୍ଷେପ ନେଇଛନ୍ତି ସିଏମସି। ବାସି ଖାଦ୍ୟ ଖାଇଲେ ମଣିଷ ଶରୀର ପାଇଁ କ୍ଷତିକାରକ। ଭଲ ଖାଦ୍ୟ ଏଇ କଣ୍ଟିନ୍ୟୁ ଚାଲୁ, ଏସବୁ ପଦକ୍ଷେପ ଯେଉଁଟା ଚେକିଂ କଣ୍ଟିନ୍ୟୁ ଚାଲୁ, କେମିତି ଦେଖନ୍ତୁ ବାସି ଖାଦ୍ୟ ନ ଏ ପଲିସି ମେଳା ଭିତରେ।
ସାର୍, ବାସି ଖାଦ୍ୟ ଉପରେ ଚଢ଼ାଉ କରାଯାଉଛି, ଠିକ୍ ଠାକ୍ ନିଷ୍ପତ୍ତି ନିଆଯାଉଛି ତ?
ଚଢ଼ଉ ତ ଆକ୍ଚୁଆଲି କରିବା କଥା। ଯିଏ ଆସୁଛି ଏଠି ଯେଉଁ ଧୂଳି ଫୁଳି ଯେଉଁ ଉଡ଼ୁଥିଲା ତା ପାଇଁ ତ ସରକାର କ'ଣ ବ୍ୟବସ୍ଥା କରିଛି। ତାପରେ ଆମେ ଯେଉଁ ଖାଦ୍ୟ ଖାଉଛୁ ସେ ଯଦି ଆମର ହାଇଜେନିକ୍ ନହେଲା ତାହେଲେ ଫେର ସେ ଆମର ବାଲିଯାତ୍ରା ବୁଲିବାଟା ବେକାର ହେଇଗଲା। ତ ସରକାରକୁ ଏ ବିଷୟରେ ପଦକ୍ଷେପ ନେବା କଥା, କାହିଁକିନା ଯଦି ଭଲ ଖାଦ୍ୟ ନ ମିଳିବ ତାହେଲେ ବାଲିଯାତ୍ରା ଆମକୁ ଭଲ ଲାଗିବ ନାହିଁ ନା। ତ ସରକାର ଯଦି ଏ ପଦକ୍ଷେପ ନେଉଛି ତାହେଲେ ଭଲ କଥା।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ କିଛି ଜଣଙ୍କର, ଯେଉଁମାନେ କି ବାଲିଯାତ୍ରାରେ ଯେଉଁ ବାସି ଖାଦ୍ୟ ଉପରେ ଚଢ଼ାଉ କରାଯାଇଛି, ଏ ବାସି ଖାଦ୍ୟ ଯେମିତି ପରବର୍ତ୍ତୀ ସମୟରେ କୌଣସି ଦୋକାନୀ ଆଉ ଏ ଖାଦ୍ୟକୁ ବାସି ଆକାରରେ ଖାଦ୍ୟ ରଖିବେ ନାହିଁ। କାରଣ ରାଜ୍ୟର କୋଣ ଅନୁକୋଣ ଲୋକମାନେ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି। ବାଲିଯାତ୍ରାରେ ଖାଇବା ଷ୍ଟଲ୍ ଗୁଡ଼ିକରେ ସବୁଦିନ ଭିଡ଼ ଦେଖିବା ପାଇଁ ମିଳୁଛି। ଯଦି ବାସି ଖାଦ୍ୟ ଦେବେ ତେବେ ନିଶ୍ଚିତ ଭାବରେ ଲୋକମାନେ ଏଠି ଲୋକମାନଙ୍କର ଦେହ ଖରାପ ହେଇପାରେ। କେବଳ ଓରମାସ ଭିତରେ ନୁହେଁ, ବାଲିଯାତ୍ରାର ଯେଉଁ ତଳ ପଡ଼ିଆରେ ବିଭିନ୍ନ ଖାଇବା ଷ୍ଟଲ୍ ରହିଛି ସେଗୁଡ଼ିକର ମଧ୍ୟ ଚଢ଼ାଉ କରାଯାଇଛି। ଟୋଟାଲ ସବୁ ବାଲିଯାତ୍ରା ତଳ ପଡ଼ିଆରେ
ଆବଶ୍ୟକତା ଏଥିରେ ରହିଛି, କାହିଁକିନା ବାରମ୍ବାର ପ୍ରତିବର୍ଷ ଆମେ ଦେଖୁଛୁ ଯେ ଚଢ଼ଉ ହେଉଛି, ଖାଦ୍ୟ ନଷ୍ଟ କରାଯାଉଛି, ଜରିମାନା ନିଆଯାଉଛି, କିନ୍ତୁ ତାପରେ ବି ସ୍ଥିତି ଆଗରୁ ଯାହା ଏବେ ବି ସେୟା ରହୁଛି, ଚେତୁ ନାହାନ୍ତି ବ୍ୟବସାୟୀ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ କାଳିଚରଣ।